ଓଡ଼ିଶାରେ ଟାଟା ପାୱାର ଆସିବା ପରେ ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ମାର୍ଟ ମିଟର ଲଗାଯାଇଛି। ଏପରିକି ବରଗଡ଼ ଜିଲ୍ଲାର ଗାଁ ଗାଁରେ ସ୍ମାର୍ଟ ମିଟର ଲଗାଇବା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଏହି ଟାଟା ମିଟର ଲାଗିବା ଦ୍ୱାରା ଅନେକ ସମସ୍ୟା ଦେଖିବାକୁ ମିଳୁଛି।
ଟାଟା ପାୱାର ତ ଏବେ ଲାଗିଛେ। 25,000 କେନାଡୁ ଆସିଲା। ତଥାପି ଆମେ ବାଧ୍ୟ ହେଇକି ସୁଝିଲୁ। ସୁଝିଲା ପରେ ମାସେ ନୁହେଁ ଯେ ଫେର୍ ଲାଇନ୍ କାଟିଲେ। ଏଇଟା ଜୁନ୍ ମାସ। ଜୁନ୍ ମାସେ କାଟିଲେ। ନେକ୍ସଟ ଆମର ଜୁଲାଇ ମାସେ ଫେର୍ କାଟିଦେଲେ। 25,000 ଜୁନ୍ରେ ଦେଇଛୁ, 25,000 ଜୁନ୍ ମାସେ ଦେଇଛୁ, କିନ୍ତୁ ସେଟା ମାସେ ନୁହେଁ ଯେ ଫେର୍ ଲାଇନ୍ କଟ।
ତେଣୁ ଟାଟା ପାୱାରର ସ୍ମାର୍ଟ ମିଟର ବିରୋଧରେ ବରଗଡ଼ ଜିଲ୍ଲା ଥୁଆପାଲି ଗ୍ରିଡ୍ ରେମଣ୍ଡା ଗାଁରେ ବିଦ୍ୟୁତ୍ ଗ୍ରାହକମାନେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ତେଣୁ ବରଗଡ଼ର ଇଞ୍ଜିନିୟର ବିଭୂତି ଶତପଥୀ ରେମଣ୍ଡାର ବିଦ୍ୟୁତ୍ ଗ୍ରାହକମାନଙ୍କ ସହିତ ଆଲୋଚନା କରିଥିଲେ।
କହିକରି ଲଗାଲେ। ଆର୍ ଆଜ୍ଞା ମାନେ ଯେନ୍ କହୁଛନ୍ ସ୍ମାର୍ଟ ମିଟର ପୁରୁଣା ମିଟର ସମାନ ବୋଲି, ତ ସ୍ମାର୍ଟ ମିଟର ଲଗାବାର କାରଣଟା କାଣା, ସେଇଟା ମୁଇଁ କହିବା ଲାଗି ଚାହୁଁଛି। ଆଉ ଯଦି ଲଗାଉଛନ୍, ଲୁକାଇ କରି କାହିଁକି ଲଗାଉଛନ୍? ପୁରା ଚୁରି କଲା ମିଟର 5800 ହଉଛେ, 6300 ହଉଛେ।
ମାସକ?
ହଁ।
ଲାଇନ୍ କଟାକଟି କଲେ ନା ବେଲେ ଥରେ ଅଧେ?
ନାଇଁ, ଆମେ ଦେଇ ଦଉଛୁଁ ଡରି କରି ବୋଲି ନା କାଟବାର।
ଏଇଟା ରେମୁଣ୍ଡା ଗ୍ରାମରେ ଆମର ବିଦ୍ୟୁତ ସମସ୍ୟା, ବିଭିନ୍ନ ବିଦ୍ୟୁତ ସମସ୍ୟାକୁ ନେଇକି ଏଇଟା ଆଲୋଚନା ଚାଲିଛି। ବିରୋଧ ତାଙ୍କୁ ଏଇଟା ତାଙ୍କର ଗୋଟେ ଦ୍ୱନ୍ଦ୍ୱ ରହିଛି, ସ୍ମାର୍ଟ ମିଟରଟି ଅଧିକ ଉଠୁଛି ବୋଲି ଆଉ ତା ଦେହରେ ଅଧିକ ପଇସା ଆସୁଛି ବୋଲି। ବଟ୍ ଏଇଟା ଠିକ୍ ନୁହେଁ। ସ୍ମାର୍ଟ ମିଟରରେ ଖାଲି ବିଭିନ୍ନ ପ୍ରକାର ସ୍ମାର୍ଟ ଫିଚର୍, ଯେମିତିକି ରିଡ଼ିଂ ଆମେ ଠିକ୍ ସମୟରେ ନେଇପାରିବୁ, ଆଉ ସେଥିରେ ଗୋଟେ ପ୍ରିଫେସ୍ ବି ରହିବ। ତାପରେ ସେଟା ଆପ୍ ଡେଭଲପ୍ ହେଲେ ସେମାନେ ନିଜେ ରିଡ଼ିଂ ଦେଖିପାରିବେ। ବିଭିନ୍ନ ସୁବିଧା ଅଛି ସ୍ମାର୍ଟ ମିଟର। ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ସମୟକୁ ନେଇକି ଡିଜିଟାଲାଇଜେସନ୍, ମାନେ ନୂଆ ଯେଉଁ ଟେକ୍ନୋଲୋଜି ଏଟା ସ୍ମାର୍ଟ ମିଟର ଅଛି, ତ ସେଥିରେ ସେଇଟା ନଥିଲା। ଏଥିରେ ଆମର କାର୍ବନ ଫୁଟପ୍ରିଣ୍ଟ ବି ମାନେ ସମାଧାନ ହେଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।